ବନ୍ଧୁଗଣ, ଆଜି ଭଳି ଦିନରେ ମାର୍କେଟରେ ଫାର୍ମାସ୍ୟୁଟିକାଲ କମ୍ପାନୀ ଆସିଲାଣି, ପ୍ରଚୁର ଔଷଧୀୟ ଦୋକାନ ମଧ୍ୟ ଖୋଲିଗଲାଣି। କିନ୍ତୁ ପ୍ରକୃତି ଏକ ଏଭଳି ଔଷଧ ଦୋକାନ ଆମ ଶରୀରରେ ଖୋଲି ରହିଅଛି, ମାତ୍ର ଆମ୍ଭେ ତାକୁ କେବେ ମଧ୍ୟ ବୁଝିପାରିନଥାଉ। ଆମ୍ଭେ ସେହି ଔଷଧ ଦୋକାନକୁ ଖରାପ କରିଥାଉ। ବାହାରୁ ଔଷଧ ସେବନ କରି ଆମ୍ଭେ ପ୍ରକୃତିର ଅପମାନ କରିଥାଉ। ବାହାର ଡାକ୍ତରମାନଙ୍କ ପାଖକୁ ଯାଇ ଯେତେବେଳେ ଆପଣଙ୍କୁ ଥଣ୍ଡା ହୋଇଥାଏ, ଆପଣ ସେତେବେଳେ ଡାକ୍ତର ପାଖକୁ ଯାଇ ଔଷଧ ଗ୍ରହଣ କରିଥାନ୍ତି। ସେହି ଔଷଧକୁ ଖାଇବା ଦ୍ୱାରା ଆପଣଙ୍କର ଥଣ୍ଡା ଭଲ ହୋଇଯାଇଥାଏ। ମାତ୍ର ପ୍ରକୃତି ନିଜ କାର୍ଯ୍ୟ କରୁଥିଲା। ଆମ୍ଭ ନାକ ତଥା ପାଟିରୁ ବିଭିନ୍ନ ଉପାୟରେ ଅପରିଷ୍କାର ପଦାର୍ଥ ଥଣ୍ଡା ହେଲେ ବାହାରିଥାଏ। ମାତ୍ର ଔଷଧ ସେବନ କରିବା ଦ୍ୱାରା ସେହି ଦୂଷିତ ପଦାର୍ଥ ଆମ ଶରୀରରେ ସ୍ଥିର ହୋଇ ରହିଯାଇଥାଏ। ଏହା ଆପଣଙ୍କ ଛାତିରେ ଜମା ହେବା ଆରମ୍ଭ କରିନେବ। ମାତ୍ର ଆଜି ଆମ୍ଭେ ଆପଣଙ୍କୁ ଯେଉଁ ଉପାୟଟି କହିବାକୁ ଯାଉଅଛୁ, ତାହାକୁ ପ୍ରୟୋଗ କରି ଆପଣ ଶରୀରର ନାନା ପ୍ରକାରର ସମସ୍ୟାକୁ ଠିକ୍ କରିପାରିବେ। ସଦାବାହାର ଫୁଲ ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ। ଏହା ବର୍ଷସାରା ଫୁଲ ଫୁଟିଥାଏ। ମାତ୍ର ଏହି ଗଛର ଔଷଧୀୟ ଗୁଣ ସମ୍ବନ୍ଧରେ ଆପଣ ହୁଏତ ଜାଣିନଥିବେ। ଆୟୁର୍ବେଦରେ ସଦାବାହାର ଗଛକୁ ଏକ ଔଷଧ ଭାବରେ ଗ୍ରହଣ କରାଯାଇଅଛି। ଏହା ଏକ ଏଭଳି ଔଷଧ ଯାହା ଆପଣଙ୍କର କେଶକୁ ଝଡ଼ିବାରୁ ରକ୍ଷା କରିଥାଏ, ଆପଣଙ୍କର ଡାଇବେଟିସ୍କୁ ମଧ୍ୟ ଭଲ କରିଥାଏ, କ୍ୟାନ୍ସର ଭଳି ମାରାତ୍ମକ ରୋଗଠୁ ମଧ୍ୟ ରକ୍ଷା କରିଥାଏ। ଆପଣ ସକାଳୁ ଉଠି ସଦାବାହାର ଗଛର ପତ୍ରକୁ 2ରୁ 3ଟି ନେଇ ଖାଲି ପେଟରେ ନିଶ୍ଚିନ୍ତ ଖାଆନ୍ତୁ। ଯଦି ଆପଣଙ୍କର କେଶ ବହୁଳ ଭାବରେ ଝଡ଼ୁଛି, ତେବେ ଆପଣ ଏହି ଗଛର ପତ୍ରର ରସକୁ ବାହାର କରି ନିଜ କେଶରେ ଲଗାନ୍ତୁ। ସପ୍ତାହକୁ 2 ଥର ଏହି ରସର ମାଲିସ କରନ୍ତୁ ଏବଂ ସବୁଦିନେ ଏହି ପତ୍ରକୁ ଖାଲି ପେଟରେ ସେବନ କରନ୍ତୁ। ଏହି ପତ୍ର ନିତିଦିନ ସେବନ କରିବା ଦ୍ୱାରା ଆପଣ କ୍ୟାନ୍ସର ତଥା ଥଣ୍ଡା ଜ୍ୱରରୁ ମଧ୍ୟ ବଞ୍ଚିତ ରହିପାରିବେ। ଏହା ସହିତ ଆପଣଙ୍କର ଚେହେରାରେ ବ୍ରଣ ହୋଇଥିଲେ ସେଥିରୁ ମଧ୍ୟ ରକ୍ଷା କରିଥାଏ। ସଦାବିହାରୀ ପତ୍ର ଶରୀର ନିମନ୍ତେ ବହୁତ ଲାଭଦାୟକ ଅଟେ। ଆପଣ ଏହାକୁ ବ୍ୟବହାର କରିଲେ ଏହାର ଉପକାରିତା ସମ୍ବନ୍ଧରେ ଅବଗତ ହୋଇପାରିବେ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।